ନାଇଁ, ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମାନେ ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ସେମିତି କଥାବାର୍ତ୍ତା କରାଯାଏନି। ମୋ ଭାଇ ନେଇକି କ'ଣ ତାଙ୍କୁ ଇଏ କରୁଛି? ଗାଁରେ ଯୋଉ ଝିଅ ପଳେଇବ ଆମେ ନେଇଯାଇଛୁ। ଗାଁରେ ଏବେ ମୋ ସାନ ଭାଉଜ ପଳେଇ ଯାଇଛି, କାହା ସାଙ୍ଗରେ ପଳେଇଲା, ତା ବୋଲି କ'ଣ ଆମେ ନେଇଯାଇଛୁ? ଆଉ ଗାଁରେ କେତେ ଝିଅ ପଳଉଛନ୍ତି, ତା ବୋଲି କ'ଣ ଆମେ ନେଇଯାଇଛୁ? ଆମ ଘର ହେଉଛି ହେଲା ନିମାପଡ଼ା। ମୋ ଭାଇ ନା ପ୍ରଶାନ୍ତ କୁଣ୍ଡ। ଏଇଟା ମିଛ ଆଲିଗେସନ୍, ଏଇଟା ମିଛ ଆଲିଗେସନ୍।
ଯେ ଆପଣଙ୍କ ଭାଇ। ହଁ,
ମୋ ଭାଇ ନାଁରେ ସବୁ ମିଛ ଆଲିଗେସନ୍ ଦେଇଛନ୍ତି। ପର୍ଟିକୁଲାର କିଛି ନା ପର୍ଟିକୁଲାର ଆଲିଗେସନ୍ ମୋତେ ମୁଁ କହୁଛି, ଯଦି ନେଇଛି ସେ ପ୍ରମାଣ ଦିଅନ୍ତୁ।
ନିଆଁ ନଥିଲେ ଆଜ୍ଞା ଧୂଆଁ ବାହାରେ ନା।
ସେ ପ୍ରମାଣ କିଛି ବି ନାହିଁ।
ତାଙ୍କ ପାଖରେ ପ୍ରମାଣ ଅଛି ନାଚ ନାଚିବା।
ପ୍ରମାଣ ଆମ ପାଖରେ ଅଛି, ପ୍ରମାଣ ଆମ ପାଖରେ ଅଛି, ତାଙ୍କ ପାଖରେ ପ୍ରମାଣ ନାହିଁ।
ଆଚ୍ଛା, କଣ ଶୁଣନ୍ତୁ ଆଜ୍ଞା,
ପୋଲିସ ଆଣିନି ଆଜ୍ଞା, ପୋଲିସ ଆଣିନି।
ତ ପୋଲିସ ଛାଡ଼ିଦେବା କଥା ଯଦି ମିଛ।
6 ନମ୍ବର ଷ୍ଟେସନରେ ମୋ ଭାଇକି ଏମାନେ ମିଛରେ ଡାକିଛନ୍ତି ପିଲା ଦେବା ପାଇଁ। ପିଲା ଦେବା କଥା କହିକି, ଡ୍ୟାନ୍ସ ପିଲା ଦେବା କଥା ଡାକିଛନ୍ତି। ଡାକିକି ମୋ ଭାଇକି ସେଇଠୁ 10ଟା ଟୋକା, ତା ଭାଇ ଆଉ 10ଟା ଟୋକା ମିଶିକି ମୋ ଭାଇକି କିଡନାପ କରିଛନ୍ତି। ଗୁଡ଼ିଆ ପୋଖରୀ ନେଇଛନ୍ତି। ଆଉ ସେଠି କ'ଣ ଅଛି ସେ କହିଲା ଭାଇ, କୁକୁଡ଼ା ଫାର୍ମ ଭିତରେ ନେଇକି ତାକୁ ଟର୍ଚର କରି ମାରିଛନ୍ତି। ତା ଗୋଡ଼ ହାତ ଏବେ ବି ବ୍ୟାଣ୍ଡେଜ ଦେଖିପାରନ୍ତି ଆପଣ ଯାଇକି। ସେ ଭୁବନେଶ୍ୱର ଆସିଥିଲା। ଏ ଯେଉଁ ମାନେ ଯିଏ ଆପଣଙ୍କୁ ଆଲିଗେସନ୍ ଦେଇଛନ୍ତି, ସେ ପୁଅ ନିଜେ ଚାଲ କରିକି ଫୋନ୍ କରିକି ଡାକିଛି, ଆଉ ଆମେ ତୁମକୁ 3ଟା ପିଲା ଦେବୁ, ଡ୍ୟାନ୍ସ ପିଲା, ଡ୍ୟାନ୍ସ ପିଲା
କୋଉ
ନାଇଁ, ପୁଅ ଝିଅ କଣ?
ନାଇଁ ଝିଅ ପିଲା, ଡ୍ୟାନ୍ସ ପିଲା ଦେବୁ ନାଚିବା ପାଇଁ।
ଆପଣଙ୍କର ଭାଇ ତାହେଲେ ଝିଅ ଭୁବନେଶ୍ୱରରୁ ଝିଅ ନିଅନ୍ତି, ଓଡ଼ିଶାରୁ?
ଡ୍ୟାନ୍ସ ପିଲା କ'ଣ ନାଇଁ, ଭୁବନେଶ୍ୱର ନାଇଁ, ନା ଭୁବନେଶ୍ୱର ଝିଅ ନାଇଁ। ଯାହାର ଇଚ୍ଛା ହେଲା ଯିଏ ଡ୍ୟାନ୍ସ କରିବାକୁ ଗଲା ସିଏ ଗଲେ, ସିଏ ଡାକିଲେ ଇଏ ନେବାକୁ ଆସିଥିଲା ତ ନବ ପିଲା ଦେଖେଇବା କଥା କହିକି ତାକୁ ସେଇଠୁ ଉଠେଇକି କିଡନାପ କରିଛନ୍ତି।
ଆପଣଙ୍କ
ନାଇଁ, ଆମ ଗାଁରେ କେହି କହୁନାହାନ୍ତି। ଆପଣ ଆମ ଗାଁକୁ ବି ଯାଇକି ପଚାରିବେ, ଆମ ଗାଁରେ କେହି କହୁନାହାନ୍ତି। ଆମ ପରିବାର ସହିତ ଆଙ୍କର ଶତ୍ରୁତା, ଆମ ଗାଁରେ କାହା ସହିତ ଶତ୍ରୁତା ନାହିଁ, ଆମର କାହା ସହିତ ଶତ୍ରୁତା ନାହିଁ।
ମାନେ ଶତ୍ରୁତା? ଆଚ୍ଛା, ଆଉ ଗାଁରେ କାହା ସହିତ କଣ? ଆଚ୍ଛା,
ଅବିକା
କିଏ କହୁଛନ୍ତି? ଏଇଟା ସବୁ ମିଛ କଥା, ଏଇଟା ସବୁ ମିଛ କଥା। ପୋଲିସ ଦଉଛନ୍ତି ସେଇଟା ତ ପୋଲିସ ଛାଡ଼ୁନାହାନ୍ତି କାହିଁକି? ଯଦି ଧରିଛନ୍ତି କୋର୍ଟ ଫରୱାର୍ଡ କରିବେ।
ତ ପୋଲିସ ନା
ପୋଲିସ ପାଖରେ ପ୍ରମାଣ ଅଛି, ଆପଣ ପୋଲିସ ପଚାରି ପାରନ୍ତି, ପଚାରି
ହଁ,
ତାହେଲେ ଆପଣଙ୍କ ଭାଇ କିନ୍ତୁ ଜଣେ ଡ୍ୟାନ୍ସ
ପାରନ୍ତି। ଡ୍ୟାନ୍ସ ଡାଇରେକ୍ଟର ସେ ନିଜେ ଡ୍ୟାନ୍ସ ବି କରେ, ଯାତ୍ରା ପାର୍ଟିର ସେ ଡ୍ୟାନ୍ସ ଡାଇରେକ୍ଟର। ଝିଅ ଓଡ଼ିଶାରୁ ନାହିଁ, ଝିଅମାନେ ଓଡ଼ିଶାରୁ ଯାଆନ୍ତି ବି ୟୁପି।
ଓଡ଼ିଶାରୁ ଝିଅ ନିଅନ୍ତି ବାହାରେ,
ଏଇଟା କେଉଁ ନୂଆ କଥା ନେଇ, ସମସ୍ତେ ବି ଜାଣିଛନ୍ତି।
ତାଙ୍କ ଜରିଆରେ ଯାଆନ୍ତି। ଆଉ
ତାଙ୍କ ଜରିଆରେ।
ହଁ, ମାଷ୍ଟର ସିଏ ଅଛି, ତାଙ୍କ ଜରିଆରେ ଯାଇକି ଡ୍ୟାନ୍ସ କରେ।
କେତେ ଟଙ୍କା
ମୁଁ ସେଇଟା କହିପାରିବିନି କେତେ ଟଙ୍କା ଦିଅନ୍ତି। ମୁଁ ନିଜେ ବି ଜଣେ ଆର୍ଟିଷ୍ଟ, ମୁଁ ନିଜେ ବି ଜଣେ ଯାତ୍ରା ପାର୍ଟିର ଆର୍ଟିଷ୍ଟ। ହଁ, ଗୋଟେ ଗୋଟେ ପିଲା ଡ୍ୟାନ୍ସ କରୁଛି ମାନେ ତାଙ୍କର ଯେତିକି ତାଙ୍କର ପ୍ରାପ୍ୟ ଥିବ ସେତିକି ପାଉଥିବେ। ସେଇ ପଇସା ବିଷୟରେ ମୁଁ କହିପାରିବିନି ଆଜ୍ଞା।
କେତେ ଟଙ୍କା ପାଏ? ଆପଣ ତ ଜଣେ ଆର୍ଟିଷ୍ଟ ନା, କେମିତି କହିପାରିବେନି?
ହଁ, ମୁଁ ଯାତ୍ରା ପାର୍ଟିରେ ଥିଲି, ମୁଁ 5 ଲକ୍ଷ 6 ଲକ୍ଷ ପାଉଥିଲି।
ଆଚ୍ଛା, ଏବେ ବି ଓଡ଼ିଶାରୁ
ଏବେ ମୁଁ ଯାତ୍ରା ପାର୍ଟି ଛାଡ଼ିକି ଘରେ ଅଛି। ମୁଁ ହାଉସ୍ ୱାଇଫ୍ ଜଣେ।
ଆପଣଙ୍କ ଭାଇର ପ୍ରଫିଟ୍ କ'ଣ?
ମୋ ଭାଇ ଡ୍ୟାନ୍ସ ପିଲା ନେଇକି ଡ୍ୟାନ୍ସ କରାଉଛି।
ପ୍ରଫିଟ୍ କ'ଣ? କିଛି ପ୍ରଫିଟ୍ ନଥିଲେ ଜଣେ କ'ଣ ପାଇଁ ନବ?
ପ୍ରଫିଟ୍ ଦେଖନ୍ତୁ, ଯଦି ଗୋଟେ ମାନେ ପିଲାଟେ ଡ୍ୟାନ୍ସ କରିବାକୁ ଗଲା, ଯଦି ସେଠି 2000 ଆଣୁଥିବ, ପିଲାକୁ 1000 ଦେଇକି ସେ 1000 ରଖୁଥିବ।
ଆଉ ତାହେଲେ ଆପଣଙ୍କ ଭାଇର ଫାଇଦା।
ଖାଇବା ପିଆ ଦେଇକି ସେ ରଖୁଥିବ, ତାର ଫାଇଦା କ'ଣ?
ଆଚ୍ଛା,
ଖାଇବା ପିଇବା ପୁଅ ବି ଯାଆନ୍ତି, ପୁଅ ବି ଯାଆନ୍ତି ଡ୍ୟାନ୍ସ କରିବାକୁ, ଖାଲି
ଖାଲି ଝିଅଙ୍କୁ ନିଅନ୍ତି ନା ପୁଅମାନେ ବି ଯାଉଛନ୍ତି? ହଁ,
କିନ୍ତୁ ଏଇଠି ମ୍ୟାଡ଼ାମ ବିରୁଦ୍ଧରେ, ଆପଣଙ୍କ
ଝିଅ କିଏ କେହି
ବିରୁଦ୍ଧରେ କାହିଁ ଯାଉଛନ୍ତି?
ଭାଇ ବିରୁଦ୍ଧରେ
ବିରୁଦ୍ଧରେ କହୁନାହାନ୍ତି। ମୋ ଭାଇ ପାଖରେ ଏବେ ବି 10ଟା ପିଲା ଅଛନ୍ତି, ଆପଣ ବି ପଚାରି ପାରନ୍ତି।
ହଁ,
ମୋ ଭାଇ ପାଖରେ ଏବେ 10ଟା ପିଲା ଡ୍ୟାନ୍ସ କରିବାକୁ ଯାଇଛନ୍ତି। ମୋ ଭାଉଜ ବି ଲାଇନ୍ରେ ଅଛି, ମୋ ଭାଉଜ ବି ଲାଇନ୍ରେ ଅଛି, ଗେଲି ମୋ ଭାଉଜ ବି ଲାଇନ୍ରେ ଅଛି।
କୁହନ୍ତୁ।
ମୋ ଭାଉଜ ବି ଭଲ ଡ୍ୟାନ୍ସର। ସେ ସମସ୍ତେ ମୋ ଭାଉଜ ଡ୍ୟାନ୍ସ କରେ ଯେ ମୋ ହଁ, ମୁଁ କହିପାରିବିନି ଲେବୁଲ ଯେମିତି ଡ୍ୟାନ୍ସ କରୁଛନ୍ତି ଆପଣ ଦେଖିପାରନ୍ତି।
ୟୁପିରେ କୋଉ ଲେବୁଲର ଡ୍ୟାନ୍ସ କରନ୍ତି?
ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଦେଖିପାରନ୍ତି ୟୁଟ୍ୟୁବ୍ରେ କେମିତି ଡ୍ୟାନ୍ସ କରନ୍ତି, ଲେହେଙ୍ଗା ପିନ୍ଧି।
କୋଉଠି
ନା, ଫିଲ୍ମରେ କାମ କରାନ୍ତିନି। ତମର ବାହାଘର ହେଲା, ବାହାଘର ରିସେପସନ୍, ତମର ଆଜି ହେଲା ଯେଉଁ କ'ଣ ସେପଟେ ଭସାଣି ହେଲା କି ମରିଗଲେ ତାଙ୍କର ସେପଟେ ବେଶୀ କ'ଣ ମରିଗଲେ ହେଉଛି ଡ୍ୟାନ୍ସ, ତାଙ୍କର ବ୍ରତଘର ହେଲେ ଡ୍ୟାନ୍ସ, ତାଙ୍କର ଯାହା ହେଲେ ସବୁ ଡ୍ୟାନ୍ସ ହେଉଛି ସେପଟେ ୟୁପିରେ।
ଆଚ୍ଛା, ଏଇ ଯୋଉ ଝିଅ
ଆଜ୍ଞା, ଝିଅ ଭାଇ ପାଖରେ ନଥିଲା, କିନ୍ତୁ ଝିଅ ୟୁପିରେ ଦେଖା ହେଇଥିଲା। ଭାଉଜଙ୍କ ସହିତ କରିଛି, କେତେ ପିଲାଙ୍କ ସହିତ କରିଛି, କେତେ ପିଲାଙ୍କ ସହିତ କରିଛି, ଭାଉଜଙ୍କ ସହିତ ନୁହଁ। ଦେଖଉଛି ଆଜ୍ଞା, ଦେଖଉଛି କେତେ ପିଲାଙ୍କ ସହିତ ସିଏ କରିଛି। ମୋ ଭାଉଜ
ଆପଣ କୁହନ୍ତୁ, ତାପରେ ଦେଖିବେ।
ହଁ,
ନା ଦେଖେଇବି ନା କେମିତି, ଦେଖେଇବିନି କେମିତି? ମୋ ଭାଉଜଙ୍କ ସହିତ କରିଛି, ସମସ୍ତିଙ୍କ ସହିତ କରିଛି।
ଆଜ୍ଞା,
ଦେଖନ୍ତୁ, ତାଙ୍କ ଝିଅ ହେଉଛି ଏଇଠି ଗ୍ରୀନ୍ କଲର୍, ଦେଖନ୍ତୁ ଏ ଗ୍ରୀନ୍ କଲର୍ ପିନ୍ଧିଛି ତାଙ୍କ ଝିଅ ହେଲା। ଦେଖନ୍ତୁ ଦେଖନ୍ତୁ
ହୁଁ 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 ଆଚ୍ଛା,
ଦେଖନ୍ତୁ, ଗ୍ରୀନ୍ କଲର୍ ତାଙ୍କ ଝିଅ ପିନ୍ଧିଛି। ଏଠି ମୋ ଭାଉଜ ବି ଅଛି, ଏଠି ଆହୁରି କେତେ ପିଲା ଅଛନ୍ତି। ଦେଖନ୍ତୁ କେମିତି ଡ୍ୟାନ୍ସ, ଦେଖନ୍ତୁ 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 କେମିତି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ ଆପଣ ଭଲ କି ଦେଖିଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ,
ବର୍ତ୍ତମାନ ମାନେ ଏ ଝିଅ ଭାଇ
ଏ ଝିଅ ମୋ ଭାଇ ପାଖରେ ନାହିଁ।
ଏଇ ଡ୍ୟାନ୍ସ କରିବା ପାଇଁ, ଏଇ ଡ୍ୟାନ୍ସ କରିବା ପାଇଁ ଆପଣଙ୍କ ଭାଇ ଓଡ଼ିଶାରୁ ଲୋକ ନିଅନ୍ତି,
ପାଖରେ।
ନା, ଲୋକ ନିଅନ୍ତିନି,
ସେ କଥା ତ ଆଜ୍ଞା? ଦେଖାନ୍ତୁ ସେ ଡ୍ୟାନ୍ସ।
ନା ଲୋକ ନିଅନ୍ତିନି, ମନକୁ ଝିଅମାନେ ଯାଆନ୍ତି ଡ୍ୟାନ୍ସ କରିବା।
ଆଚ୍ଛା, ନାଇଁ, ଏ ଝିଅଟି ଆପଣଙ୍କ ଭାଇ ପାଖରେ ଥିଲା।
ଥିଲାନି ଯେ ଗୋଟେ ଝିଅଟେ ନା ନାଇଁ, ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମାନେ ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି ସେମିତି କଥାବାର୍ତ୍ତା କରାଯାଏନି।
ଏତିକି ଝିଅକୁ ଆପଣଙ୍କର ଭାଇ ନେଇକି ଏଇଭଳିଆ ନାଚ କରନ୍ତି।
ମୋ ଭାଇ ନେଇକି କ'ଣ ତାଙ୍କୁ ଇଏ କରୁଛି?
କଣ କରୁଛନ୍ତି କହୁନାହାନ୍ତି?
ହଁ, ଆପଣ ପରା କହୁଛନ୍ତି, ଆପଣ କହୁଛନ୍ତି ପରା। ନା ନା, ଅଭିଯୋଗ ଆସିଛି ମୋ ତ
ସେଇଆ ହିଁ କହୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ଭାଇ ଓଡ଼ିଶାରୁ ଝିଅ ନେଇକି ବାହାରେ ନଚଉଛି, ଯାହା ପଇସା ପାଉଛି ସେଥିପାଇଁ।
ଆପଣ ନାଇଁ, ମୋ ଭାଇ ନିଜେ ମନ ଇଚ୍ଛାରେ ନେଇକି ଯାଉନି।
ଆଚ୍ଛା, ଆପଣ ଭାଇ ସେଥିପାଇଁ ପଇସା ପାଉଛନ୍ତି?
ସମସ୍ତେ ସ୍ୱ ଇଚ୍ଛାରେ ଯାଉଛନ୍ତି କହୁଛନ୍ତି।
ପଇସା ପାଉଛନ୍ତି କ'ଣ? ଆପଣ ଏଇନା ବେପାର କରୁଛନ୍ତି, ଦୋକାନଟା କରୁଛନ୍ତି, ଆପଣ ଲାଭ ପାଉନାହାନ୍ତି?
ତାହେଲେ ଆପଣଙ୍କ ଭାଇ ଝିଅ ବେପାର କରୁଛନ୍ତି?
ନାଇଁ ନାଇଁ, ମୋ ଭାଇ ଝିଅ ବେପାର କରୁନି, ମୋ ଭାଇ ଝିଅ ବେପାର କରୁନି,
ଆଚ୍ଛା, ଆଉ
ମୋ ଭାଇ ଝିଅ ବେପାର କରୁନି। ଆଉ କ'ଣ କହିବାର ଅଛି?
ସମସ୍ତେ ସ୍ୱ ଇଚ୍ଛାରେ ଯାଉଛନ୍ତି କହୁଛନ୍ତି।
ସମସ୍ତେ ସ୍ୱଇଚ୍ଛାରେ ଯାଉଥିବେ।
ତାହେଲେ ଆଲିଗେସନ କାହିଁ ଆସିଲା?
ସିଏ ଜାଣିଥିବେ, ସିଏ ଜାଣିଥିବେ କାହିଁକି ଆଲିଗେସନ୍ ଆଣିଛନ୍ତି।
ଜଣଙ୍କର କିଛି ଅଭିଯୋଗ ନହେଲେ, ଜଣଙ୍କର କିଛି ଅସୁବିଧା ନହେଲେ ସେ ଆପଣଙ୍କର ବିଷୟରେ ଅଭିଯୋଗ କାହିଁ ଆଣିବ?
ହଁ ହଁ, ଯଦି ଆଣିଛନ୍ତି ସେ ଥାନାରେ କହିବେ ନା, ମୋତେ ପଚାରିଲେ କ'ଣ ହେବ?
ଆଚ୍ଛା,
ହଉ।
ଆପଣ
ଆଉ ମୋତେ ନା, ମୁଁ ଆଉ କିଛି କହିପାରିବିନି। ଦେଖନ୍ତୁ, ମୋ ଭାଇକି ବର୍ତ୍ତମାନ ଆଣିକି ଥାନାରେ ରଖିଛନ୍ତି। ଆଉ କାଲି ରାତି 11ଟାରେ, ରାତି 11ଟାରେ ମୋ ଭାଇ ଷ୍ଟେସନରୁ ତା ମାନେ ସେ ଝିଅ ଯେଉଁ ଫେରାର ହେଇଛି, ତା ଭାଇ ଆଉ 10ଟା ଟୋକା ମିଶିକି ମୋ ଭାଇକି କିଡ଼ନାପ୍ କରିଛନ୍ତି ଇନୋଭାରେ। ତାକୁ ନେଇକି ମାରିକି ମାରିକି ଇଞ୍ଜର୍ଡ଼ କରିଛନ୍ତି, ତା ମୁହଁ ହାତ ସବୁଆଡ଼େ ମାରିକି ଇଞ୍ଜର୍ଡ଼ କରିଛନ୍ତି। ବର୍ତ୍ତମାନ ଥାନାରେ ଆଣିକି ତାକୁ ଛାଡ଼ିଛନ୍ତି। ଏପର୍ଯ୍ୟନ୍ତ ବି ଥାନାରେ କିଛି ବୁଝାସୁଝା ଚାଲିନି, ମାନେ କିଛି ସମାଧାନ ବି ହେବ।
କଣ ହେଇଥିଲା ଯେ ଆପଣ ଭାଇଙ୍କୁ କାହିଁକି ସେମାନେ
ମାନେ ମୋ ଭାଇ ହେଉଛି ଗୋଟେ ଡ୍ୟାନ୍ସ ଡାଇରେକ୍ଟର, ମୋ ଭାଇ ହେଉଛି ଡ୍ୟାନ୍ସ ଡାଇରେକ୍ଟର। ସେ ନିଜେ ପିଲାମାନେ ନେଇକି ଡ୍ୟାନ୍ସ କରାଏ। ତ ଆମ ଗାଁରୁ ସେ ତାଙ୍କ ସେ ଭାଇଙ୍କର ଝିଅ ପଳେଇଛି, ତାଙ୍କ ଝିଅ ଯାଇକି ୟୁପିରେ ଯାଇକି ଡ୍ୟାନ୍ସ କରୁଛି। ଆମ ଭାଇ ସାଙ୍ଗରେ ଭେଟ ହେଲା। ଭେଟ ହେଲା ପରେ ସିଏ ଗୋଟେ ଝିଅଟେ ଶତ୍ରୁ ହେଇକି ମୋ ଭାଇ ସାଙ୍ଗରେ ସିଏ ଏତକ ନାଟ କରିଛି। ନାଟ କଲା ପରେ ତାଙ୍କ ଝିଅକୁ ସିଏ ନେଇ ରଖିଛି, କିନ୍ତୁ ସିଏ କହୁଛି ଯେ ମୋ ଭାଇ ରଖିଛି। ବର୍ତ୍ତମାନ ସେ ଝିଅ ସେ ପୂଜା ପାଖରେ ଯାଇକି ଅଛି, କିନ୍ତୁ ମୋ ଭାଇକି ସେ ଫସେଇକି ଏଠି ମାଡ଼ ମାରିକି ଥାନାରେ ପଡ଼ିଛି।
ମାନେ ସେ ଯୋଉ ଫ୍ୟାମିଲି ଯୋଉ କମ୍ପ୍ଲେନ କରୁଛନ୍ତି ଯେ ଆପଣଙ୍କ ଭାଇ ଯୋଉ ଝିଅଙ୍କୁ କିଡନାପ କରିକି ନଉଛନ୍ତି ବୋଲି
ସେ ମୋ ଭାଇ ନାଁରେ କରୁଛନ୍ତି କମ୍ପ୍ଲେନ୍। ମୋ ଭାଇ କିଡନାପ କରିକି ନେଇନି। ଆପଣ ମାନେ ଯାତ୍ରାପାଟିରେ, ଯାତ୍ରାପାଟି ଆରମ୍ଭ କରି ଯେଉଁ ଯାତ୍ରାପାଟିରେ ଆରମ୍ଭ କରି ପଚାରିବେ ପ୍ରଶାନ୍ତ ଗୁଣ୍ଡ ବୋଲି, କେହି ବି କହିବେନି ପ୍ରଶାନ୍ତ ଗୁଣ୍ଡ ଗୋଟେ ଖରାପ ଚରିତ୍ର ପିଲା ବୋଲି। ସମସ୍ତେ ଜାଣିଛନ୍ତି ସେ ଗୋଟେ ଡ୍ୟାନ୍ସ ମାଷ୍ଟର ଆଉ ଭଲ ମାଷ୍ଟର। ସିଏ ୟୁପିରେ ବର୍ତ୍ତମାନ ନିମାପଡ଼ା ଥାନାରେ ଆମର 8 ଦିନ ଗୋଟେ କେସ୍ ହେଇଥିଲା। ଯେଉଁ ଝିଅ ମୋ ଭାଇ ନାଁରେ କେସ୍ଟା କରିଥିଲା, ମାନେ ତାକୁ ପ୍ରୋଗ୍ରାମ ନେଇନଥିଲା ବୋଲି, ସେ ଝିଅ ଯାଇକି ଆଙ୍କ ଘରେ ସବୁ ଭିଡ଼ିଓ ଦେଖେଇକି ଆସିକି ଏତକ ସବୁ ପାଲା କରୁଛି। ହଁ, ମୋ ଭାଇ ୟୁପିରେ ଡ୍ୟାନ୍ସ କରୁଛି। ବର୍ତ୍ତମାନ ସମ୍ବଲପୁରରେ ପ୍ରୋଗ୍ରାମ ଚାଲିଛି। ମୋ ଭାଉଜ ବି ନିଜେ ପ୍ରୋଗ୍ରାମ କରୁଛି। ମୋ ପିଲାମାନେ ଯାଇକି ପ୍ରୋଗ୍ରାମ କରୁଛନ୍ତି। ପିଲାମାନେ ଯିଏ ଆସିଲେ ବି ପ୍ରୋଗ୍ରାମ କରନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ ବି ଖରାପ ପ୍ରୋଗ୍ରାମ ନୁହଁ, ତାଙ୍କ ପେଟ ପାଟଣା ବି ସେ କରୁଛନ୍ତି। କିନ୍ତୁ ବିନା ଦୋଷରେ ସେ ମୋ ଭାଇକି ଆଜି ଫସେଇଛନ୍ତି। ତା ଭାଇ ନିଜେ 10ଟା ଟୋକା ନେଇକି ମୋ ଭାଇକି ମାର ମାରିକି ଏଇ ଥାନାରେ ଏବେ ପଡ଼ିଛି। ଆମେ ଫାଷ୍ଟ କେସ୍ ଦେଇଛୁ। ଆମେ ପ୍ରଥମେ ମାଡ଼ ମାରି ସାରିଲା ପରେ ରାତି 11ଟାରେ ଆମେ କେସ୍ ଦେଇଛୁ। ସେ ରାତି 2ଟାରେ କେସ୍ ଦେଇଛନ୍ତି, କିନ୍ତୁ ଆମ କେସ୍ଟା ଏପର୍ଯ୍ୟନ୍ତ କିଛି ବି ହେଇନି। କିନ୍ତୁ ଆମ ଭାଇକି ରଖିଦେଲେ, ତାଙ୍କ ପିଲାକୁ ପଠେଇ ଦେଇଥିଲେ। ତାପରେ ଏବେ ସକାଳୁ ତାଙ୍କ ପୁଅକୁ ଆଣିକି ରଖିଛନ୍ତି ଭିତରେ। ହଁ, ତା ବୋଲି କ'ଣ ଗାଁରେ ଯେଉଁ ଝିଅ ପଳେଇବ ଆମେ ନେଇଯାଇଛୁ? ଗାଁରେ ଏବେ ମୋ ସାନ ଭାଉଜ ପଳେଇ ଯାଇଛି, କାହା ସାଙ୍ଗରେ ପଳେଇଲା, ତା ବୋଲି କ'ଣ ଆମେ ନେଇଯାଇଛୁ? ଆଉ ଗାଁରେ କେତେ ଝିଅ ପଳଉଛନ୍ତି, ତା ବୋଲି କ'ଣ ଆମେ ନେଇଯାଇଛୁ? ମୋ ଭାଇ ନେଇକି ତାଙ୍କୁ କ'ଣ କରିବ? ସେ ମ୍ୟାରେଜ୍ କରି ତାର ତିନିଟା ତିନିଟା ଛୁଆ, ସେ କ'ଣ କରିବ ନେଇକି ଛୁଆକୁ ନେଇକି? ତା ପାଖକୁ ତ ମନକୁ ଅଟୋମେଟିକ୍ ପିଲା ଆସୁଛନ୍ତି ଡ୍ୟାନ୍ସ କରିବା ପାଇଁ। ସେଇଟା ବି ବୁଝିବା ଦରକାର। ସିଏ ମିଛ କଥା, ସେ ସବୁ ମିଛ କଥା। ମୋ ଭାଇକୁ ଏମାନେ ଫସେଇକି ଡାକିଛନ୍ତି, କହିଛନ୍ତି ଯେ ଆମେ ପ୍ରୋଗ୍ରାମ ପାଇଁ ପିଲା ଦେବୁ, ଆପଣ ଆସନ୍ତୁ। ଆଉ ଡାକିକି ତାକୁ 6 ନମ୍ବର ଷ୍ଟେସନରୁ କିଡ଼ନାପ୍ କରିଛନ୍ତି। ଅଟୋବାଲା ସେଠି ସମସ୍ତେ ବି କହିଲେ, ହଁ, ଏଇଠୁ ଗୋଟେ ପିଲାକୁ କିଡ଼ନାପ୍ କରିକି ନେଇଛନ୍ତି 10 ଜଣ ଟୋକା ଆସିକି। ତ ମୁଁ ଆସିକି ଲକ୍ଷ୍ମୀସାଗର ଥାନାରେ ମୁଁ ଏଫଆଇଆର୍ଟା ଦେଲି। ପୋଲିସ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7